ଗୁରୁଦେବ, ଏଇ ଅଧମ ରାଜନର ଶତକୋଟି ପ୍ରଣାମ ଗ୍ରହଣ କରି ମତେ ଆଶିଷ ପ୍ରଦାନ କରନ୍ତୁ ଗୁରୁଦେବ, ଆଶିଷ ମତେ ପ୍ରଦାନ କରନ୍ତୁ।
ତଥାସ୍ତୁ। ହେ ରାଜନ, ହେ ରାଜନ, କିମ୍ପା ପ୍ରବେଶିଲେ ମମ ପୁରେ? କୁହନ୍ତୁ ରାଜନ, କୁହନ୍ତୁ।
ହେ ପୂଜ୍ୟସ୍ପଦା ଗୁରୁଦେବ, ଆସିଛି ଆପଣଙ୍କ ନିକଟରେ ଜଣାଇବା ପାଇଁ ମୋର ଦୁଃଖର କାହାଣୀ, ମୋର ଦୁଃଖର କାହାଣୀ।
ହେ ରାଜନ, ତେବେ କୁହନ୍ତୁ, ତେବେ କୁହନ୍ତୁ ରାଜନ, ତମ ଦୁଃଖର କାହାଣୀ।
ତେବେ କହୁଛି ଶୁଣନ୍ତୁ ଗୁରୁଦେବ। ଆହେ ଗୁରୁ ଦେବ, କୁହ କେତେ କାଳ ଯାଏ ମୋ ଦୁଃଖ ଥିବ? ଆହେ ଗୁରୁ ଦେବ, 9000 ବର୍ଷ ହୋଇଲା ଅପୁତ୍ରିକା କୋଶ ନ ଗଲା। ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଧିକ ଧିକ ମୋର ରାଜ ବିଭବ, ଆହେ ଗୁରୁ ଦେବ। ନାଇଁ ରାଜନ, ନାଇଁ ନାଇଁ। କାହାର କି ଦୋଷ ମୁଁ କଲି, ନିସନ୍ତାନ ହୋଇ ରହିଲି। ତିନି ରାଣୀ କର୍ମ ଅଟେ ବଡ଼ ହୀନ, ତିନି ରାଣୀ କର୍ମ ଅଟେ ବଡ଼ ହୀନ, ଧିକ ଧିକ ମୋର ରାଜ ଗୌରବ, ଆହେ ଗୁରୁ ଦେବ। ସକଳ ସମ୍ପତ୍ତି ମୋରିଅ, ଉପାୟ ମତେ କହିଦିଅ।
କିପରି ସନ୍ତାନ କୋଳରେ ଧରିବି, ସତେ କି ଫେରିବ ମୋର ସୌଭାଗ୍ୟ? ଆହେ ଗୁରୁ ଦେବ।
ହେ ରାଜନ, ମନରେ କିଛି ଚିନ୍ତା କରନ୍ତୁ ନାହିଁ, ତାର ଉପାୟଟା ମୁଁ କହିଦେବି। ହଁ ରାଜନ, ହଁ।
ଗୁରୁଦେବ,
ଚିନ୍ତା ଛାଡ଼ ରାଜ, ହୋଇବ ତନୁଜ, ସତ୍ୟ ମୁହିଁ ପ୍ରକାଶ। ଚିନ୍ତା ଛାଡ଼ ରାଜ, ହୋଇବ ତନୁଜ, ସତ୍ୟ ମୁହିଁ ପ୍ରକାଶ। ପୂର୍ବ କଥା ଚିନ୍ତା କର ନୃପ ବଳି, ଅନ୍ଧ ମୁନି ଥିଲେ କହି ରାଜନ, ପୁତ୍ର ମୁଖ ନ ଦେଖିଲା ଜଳଧାମତେ ଯିବ ଜୀବନ। ହେ ରାଜନ, ପୁତ୍ର ମୁଖ ନ ଦେଖିଲା। ସୂର୍ଯ୍ୟବଂଶ କେବେ ନୁହେଁ ସମାପନ, ଏକଥା ଜାଣ ମନେ। ସୂର୍ଯ୍ୟବଂଶ କେବେ ନୁହେଁ ସମାପନ, ଏକଥା ଜାଣ ମନେ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଯାର, ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଯାର, ଚମ୍ପାବତୀର ନଗରେ ରାଜନ ଅବସ୍ଥାନ କରିଛନ୍ତି। ତାଙ୍କୁ ଶୀଘ୍ର ଆଣନ୍ତୁ ପାଛୋଟି ହେ ରାଜନ, ଅବସ୍ଥାନ କରିଛନ୍ତି। ତାହାଙ୍କୁ ନେଇ ପୁତ୍ର ଶ୍ରୀ ଯଜ୍ଞ ଆହୁତି କରିବା ଦାନ। ତାହାଙ୍କୁ ନେଇ ପୁତ୍ର ଶ୍ରୀ ଯଜ୍ଞ ଆହୁତି କରିବା ଦାନ। ସେହି ମୁନିଙ୍କର କୃପା ଦୃଷ୍ଟି ହେଲେ, ସେହି ମୁନିଙ୍କର କୃପା ଦୃଷ୍ଟି ହେଲେ, କୋଳେ ଧରିବ ନନ୍ଦନ। ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଚାଲନ୍ତୁ ଅଯୋଧ୍ୟା ସାରି। ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ଧନ୍ୟ ଧନ୍ୟ ହେ ଗୁରୁଦେବ, ଆସି ଆପଣଙ୍କ ନିକଟରେ ଆଜି ଧନ୍ୟ ହୋଇଛି ମୋହର ଜୀବନ। ନିଶ୍ଚୟ ନିଶ୍ଚୟ ଗୁରୁଦେବ, ଆଜି ନିଶ୍ଚୟ ଆପଣ ବାକ୍ୟ ରକ୍ଷା କରିବେ। ଆସନ୍ତୁ ଯିବା ଚମ୍ପାବତୀ ନଗରୀ ଆଉ ଋଷ୍ୟଶୃଙ୍ଗ ମୁନିକୁ ଆଣିବାକୁ ଅଛନ୍ତି।
ଚାଲନ୍ତୁ ଚାଲନ୍ତୁ ରାଜନ।